ବାବୁ।
ଏଇ ହାରାମଜାଦା ଶଳା, ଏତେ ଗଲୁ ଉଠୁଛି। ଆରେ ଭାଇ, କାଲି ରାତିରେ ମୋ ଝିଅକୁ ଦେଖା କରିବାକୁ ଯାଇଥିଲା, ଅନ୍ଧାରରେ ମତେ ମାରି ବସିଛି।
ଆଉ ବୁଢାକୁ ଦି ତିନିଟା କିସ୍ ବି ଦେଇଦେଇଛି।
ରାମ, ସନାତନ ବାବୁ ଯୋଉ ତମ ନାଁରେ ଅଭିଯୋଗ ଆଣିଛନ୍ତି, ସତରେ କଣ ଖେଳ କରିଛ?
ମିଛ ଆଜ୍ଞା, ସବୁ ମିଛ। ମୁଁ ମାନୁଛି ତାଙ୍କ ଝିଅକୁ ଦେଖା କରିବାକୁ ଯାଇଥିଲି, ହେଲେ ମୁଁ ଯେତେବେଳେ ଯାଇ ପହଞ୍ଚିଛି ବୁଢା ଶୋଇଥିଲା। ମୁଁ ତାଙ୍କୁ ଝିଅ ଭାବି ଉଠେଇଦେଲି, ଆଉ ବୁଢା ମତେ କଣ ହେଲା କେଜାଣି ମାଡି ବସିକି କିସ୍ କରିଦେଲା।
ଚୁପ୍ ଶଳା, ତୋ ଘରେ କଲଗେଟ ନାହିଁ, ପାଉଁଶରେ ଦାନ୍ତ ଘଷୁଛୁ, ତୁ ପୁଣି କହୁଛୁ ମୁଁ ତତେ କିସ୍ କରିଛି। ଶଳା, ମୋ ନାଁରେ ମିଛ କହୁଛୁ ନାଇଁ? ତୋ ମଝି ଗୋଡକୁ ହାଣିଦେବି।
ହୋଇ ବାବୁ, ତମର ଯଦି ଏମିତି କାମୁଡା କୁମୁଡି ହବାର ଥିଲା, ତାହେଲେ ହିଷ୍ଟ୍ରିଆ ବାବୁକୁ କାହିଁ ଡାକିଛ ବାଳ ପଡିବା ପାଇଁ?
ଝିଅ ଯେତେବେଳେ ତମକୁ ଡାକିଲା, ତମେ ତାକୁ ଛାଡ଼ି ତା ବାପାକୁ ମାଡ଼ି ବସିଲ, ସେଟା ଭୁଲ। ସେଥିପାଇଁ ତମେ ଦଣ୍ଡ ପାଇବ। ଏକଥା କଣ ତମେ ଜାଣିନ?
କାହିଁକି ଦଣ୍ଡ ପାଇବ ଆଜ୍ଞା? ମତେ ମୋ ମାଣ୍ଡୁ ଡାକିଲା ବୋଲି ମୁଁ ଗଲି। ମୁଁ ଆପଣଙ୍କ ଭଳିଆ ଯାଇକି ରାତି ଅଧରେ ତା ଘରେ ଗଳୁ ନାହିଁ।
ରାମ, ତମ ବହୁତ ପଡ଼ିଗଲାଣି, ବହୁତ ବଡ଼ ବଡ଼ କଥା କହୁଛୁ। ରହିଯାଅ ଶିବ। ରାମ,